ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛୁ ଯେ ଅଭିନେତ୍ରୀ ଇତିଙ୍କର କ'ଣ ହୋଇଛି ଆଉ ସେ କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଏହି ସିରିଏଲଟିକୁ ସେ ପୁଣି ଥରେ ଫେରିବେ ନା ଫେରିବେ ନାହିଁ, ଆଜିର ଏହି ଭିଡ଼ିଓରେ ସବୁକିଛି ଜାଣିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ତ ପ୍ରତ୍ୟେକ ଦିନ ଦେଖୁଥିବେ, ଆଉ ଏଥିରେ ଅଭିନୟ କରୁଥିବା ଇତି ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଇତିଙ୍କ ବଦଳରେ ଗୋଟିଏ ନୂଆ ହିରୋଇନ ଏହି ସିରିଏଲରେ ଏଣ୍ଟ୍ରି କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି କିଛି ଦିନ ହେବ ଦ୍ୱନ୍ଦ୍ୱରେ ଥିଲେ ଯେ ଇତି ଏହି ସିରିଏଲଟିକୁ ଫେରିବେ ନା ଫେରିବେ ନାହିଁ। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଇତିଙ୍କ ପେଟରେ ଗୋଟିଏ ଷ୍ଟୋନ୍ ହୋଇଛି, ତ ସେଥିପାଇଁ ସେ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଯେଉଁଥିପାଇଁ ଏହି ସିରିଏଲରେ ଜଣେ ନୂଆ ଅଭିନେତ୍ରୀ ଏଣ୍ଟ୍ରି କରିଛନ୍ତି। ଆଉ ଏହା ଛଡ଼ା ଏହି ସିରିଏଲର ଡିରେକ୍ଟର କହିଛନ୍ତି ଯେ ଯଦି ଏହି ସିରିଏଲରେ ଇତି ଆସିବେ ନାହିଁ, ତାହେଲେ ଏହି ସିରିଏଲରେ ଦେଖୁଥିବା ଦର୍ଶକମାନଙ୍କ ମନରେ ଧୀରେ ଧୀରେ ଚାହିଦା କମିବାକୁ ଲାଗିବ। ତ ସେଥିପାଇଁ ଏହି ସିରିଏଲରେ ଗୋଟେ ନୂଆ ଇତିକୁ ଏଣ୍ଟ୍ରି କରାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁଭଳି ଭାବେ ବହୁତ ସାରା କମେଣ୍ଟ କରୁଥିଲେ ଯେ ଏହି କଥାଟି ଏବେ ସିରିଏଲ ଡିରେକ୍ଟର ଉପରେ ପ୍ରଭାବ ପଡ଼ିଛି, ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଇଚ୍ଛା ପୁଣି ଥରେ ପୂରଣ ହେବାକୁ ଯାଉଛି ବୋଲି ଏହି ଡିରେକ୍ଟର କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିଙ୍କ ଅଭିନୟ ଭଲ ଲାଗୁଥିଲା ନା ଏବେ ଯେଉଁ ନୂଆ ଅଭିନେତ୍ରୀ ଇତି ହୋଇଛନ୍ତି ତାଙ୍କ ଅଭିନୟ ଭଲ ଲାଗୁଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।